ପାଠ ପଢ଼ୁଛନ୍ତି। ମୁଁ ପଇଲି ଲୋ। ବିଲୁ ମା ଆମର ପାଠ ପଢ଼ୁଛୁ ନୁହଁ? କାଗଜ ପତ୍ର ସବୁ ପଡ଼ିଛି ଏଠି, ଗଡ଼ିକି କାଗଜ ପତ୍ର ଧରିକି ପାଠ ପଢ଼ୁଛି। କ'ଣ ପାଠ ପଢ଼ୁଛ ବୁଢ଼ୀ ମାଉସୀ? ଏ ବୁଢ଼ୀ ମାଉସୀ। ହାଇ ଗାଇଜ୍, ମୁଁ ସମସ୍ତେ ନମସ୍କାର। ଆପଣଙ୍କୁ ଆମ ଶିବଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଚାଲ ଦେଖିବା ଆଜି ବ୍ଲଗ୍ ଷ୍ଟାର୍ଟ ହେଇଯାଏ। ଆଜି ତ ସୋମବାର, ପିଲାମାନେ ସବୁ ସ୍କୁଲ ଯାଇଛନ୍ତି ହେରି, ସାର୍ ତ ଅଫିସ୍ ଯାଇଛନ୍ତି ହେରି। ତାପରେ ପୂଜା ସାରି ସାର୍ ଭୋଗ ଲଗେଇଛି, ଆଉ ଝିଅ ବି ଗାଧେଇ ରେଡ଼ି ହେଇସାରିଲାଣି। ଦେଖିବା ଦିନଙ୍କର ଅପଡ଼େଟ୍ କ'ଣ ଅଛି ମୁଁ ବତେଇବି। ଚାଲ, ଏକାଦଶୀ ତ ମମି ବାପାଙ୍କର ଓଷା। ଗୋଟେ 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 ହବ, ଦି ଜଣ ଯାକ ତାକୁ।
ଗୋଟେ ହେଇଯିବ ରାତି ସାରା ବୁଲାବୁଲି କରି।
ଯାଇକି ଆସ, ଯାଇକି ଆସ। ଖଟ ନୁହଁ, ଖଟ। ତୁ ଯା, ଯାଇକି ଆ। ଦେଖି ଭାଇ, ଯା। କୁଆ ଗଲା କାହ୍ନା? ପୁଅ ବେଗା ଯା, ବାକି ଯା, ବାକି ଯା। ଯାଇକି ଆସ, ଟିଫିନ ଖାଇ ପାଣି ପିଇ ବାକି ଯା।
ଗୋଟେ ଫଟୋ ଖଟ ଦରକାର, ଦିଟା ଖଟ ଦରକାର ସେଠି।
ଆରେ ଦିଟା କଣ ହବ?
ବେଗା ଯା ଯା।
ଆଉ ଅଛି ଯେ ଆଉ ଅଛି।
ଜେଜେମା ରାତି ରାତି କେତେ ରହସ୍ୟ କରୁଛନ୍ତି।
ଆଉ କଣ ଅଛି?
ଆନୁ ରହସ୍ୟ କରୁଛ।
ଆଉ ତ ନାହିଁ।
ସାର୍ ଅଫିସ୍ ବସିଛନ୍ତି, ପିଇବି ବୋଲିକି ଗୋଡ଼ ଉଣ୍ଟା ସୁନ୍ଦରୀ ବୁଢ଼ୀ ବଇଛି ବାବା କୋଳରେ।
ସୁନ୍ଦର ବୁଢ଼ୀ କଣ ଇଏ ହେଲା?
ମାଉଚ କୋବି ଆଳୁ ତରକାରୀ, ବାଇଗଣ ତରକାରୀ, ଚଟଣି, ସାମ୍ବର, ଭାତ, ଦହି। ହଁ, ବଡ଼ ଯାଇଛି, ପାଣି ବୋତଲଟା ଥୋଇକି ଏଥର ଆଣିକି ଆଉଛି। ଆ ଏଇଠି କହ ବାବା, ବାଏ ବାଏ। ମୁହଁ ଧୋଇନି।
ମୁଁ ଧୋଇ ହେଇନି। ମୁଁ ଧୋଇ ହଁ, ମୁଁ ଯାଇକି ଆଉଛି। ବାଏ ବାଏ ବେଟା।
ଯାହାକି ଆଜି ଏକାଦଶୀ ତ ପୂଜା ସରିଗଲା। ଦେଖିପାରି ତୁଳସୀ ପତ୍ର ଆଣି ହାରି, କାଲି ଦ୍ୱାଦଶୀ ତୋଳା ହେବନି। ଜୟ ଜଗନ୍ନାଥ, ଜଗତ କଲ୍ୟାଣ କରନ୍ତୁ, ସମସ୍ତ ମନସ୍କାମନା ପୂରଣ କରନ୍ତୁ ମୋର ଘରେ। ତ ଫାଇନାଲ୍ ପୂଜା ତ ସରିଗଲା। ଭୋଗ ଦେଖିବେ, ଭାତ, ତରକାରୀ, ଭାତ, ଦହି ଆଉ ଶାଗ ଉପମା ସବୁ ଭୋଗ ଲାଗିଛି। ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥଙ୍କର ଆଜି ଓଷା। ନାସ୍ତା କରିବା ଶାଗ ଉପମା ଆଉ ତରକାରୀ, ରୁଟି।
ପ୍ଲିଜ ଆକାଶ, ତମେ ବି କିଛି ଆକାଶ, ଭୂମିର ଏମିତି ରୁଷିବାଟା ଠିକ ନୁହଁ। ତୁ ସବୁ କାମ ଛାଡ଼, ଆଗ ଯା ତାକୁ ମନା।
ପାଠ ପଢ଼ୁଛନ୍ତି। ଏ ବୋଉଲୋ, ମୁଁ ପଇଲି ଲୋ। ବିଲୁ ମା ଆମର ଏଠି ପାଠ ପଢ଼ୁଛୁ ନୁହଁ? କାଗଜ ପତ୍ର ସବୁ ପଡ଼ିଛି ଏଠି, ଗଡ଼ିକି କାଗଜ ପତ୍ର ଧରିକି ପାଠ ପଢ଼ୁଛି। କ'ଣ ପାଠ ପଢ଼ୁଛ ବୁଢ଼ୀ ମାଉସୀ? ଏ ବୁଢ଼ୀ ମାଉସୀ। ଦେଇଥିଲି ପାଣି ଥୋଇଛି ମନ୍ଦିର ମନ୍ଦିର ଭୋଗ ପୋଡ଼ା ଲଗେଇଥିଲି। ଅଜା ଦେଖିଆ ଦେଖିଆ। ହଁ, ଯା। ସ୍କୁଲରୁ ଆଇଲେ, ଦେହ ଧୋଇ ଖାଇ ବସିଲି। ଭାତ, ଆଳୁ, ଡାଲି ଗୋଳେଇ ସାରିଲାଣି। ଆଉ ଗୋଟେ ମସଲା ଆଳୁ, ରାଗ ଆଳୁ। ବାବା ମା ବି ଖାଇକି ବଇଛନ୍ତି। କଣ୍ଢେଇ ମାମା ହେଲା ଭାତ, ଡାଲି, ଆଳୁ ଖାଉଛି। ସ୍କୁଲରୁ ଆଇଲା ମାମା। ହୁଁ।
ଦେ।
ଭାତ, ଡାଲି, ଆଳୁ କଣ୍ଢେଇ ହେଇଗଲା ପରେ ଇଏ ଆଇଲା, ଆଉ ଗୋଟେ ରହିଲା, ସେ ଆସୁନି, ଶୁଣୁନି ଖାଇବାକୁ। ଏ ଛାଡ଼ିକି ଆଇଛି। ତା ଦିହରେ ଚେଞ୍ଜ ହେଇଯାଇଛି। ହଁ, ଭାତ, ତରକାରୀ, ଖଟା, ସାମ୍ବର। ଚାଲ ଖାଇଦେବା ଯୋଉ ଉଷୁନା ଭାତ।
ଛେଚିବି ମାନେ ଛେଚିବି। ଯା। କାଦୁଆ।
ପାଲା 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 କୁନି ପାଲା।
ଖୋଲା ମମି ଶୋଇଯାଇଛନ୍ତି, ବାଟୁଛି।
କାହାକୁ ଦିଆ ହବନି।
ଏ ସବୁ ତା ସାଙ୍ଗର ବର୍ଥଡେ ଅଛି, ଯିବେ ବୋଲି ହେଲେ ହୋ ହଲ୍ଲା ହେଉଛନ୍ତି। ପ୍ରିୟାଂଶୀ ବର୍ଥଡେ।
ନା, କଣେ କ୍ଲିପ୍ ଲଗାନି।
ଏ ଯାହା ହଉଛନ୍ତି ପାଟି।
କଣ୍ଡେ କ୍ଲିପ୍।
ରହ ମା, ଦେଖା, ବକବାସ କନେ। ମୁଣ୍ଡଟା ଯା ତଳେ, ମା କହିବି କୁଣ୍ଡେଇ ଦେବେ, ଯା ଦେଖିଆ। ହଁ।
ମୁଣ୍ଡ।
ମୁଣ୍ଡ କୁଣ୍ଡେଇ କ୍ଲିପ୍ଟା ମାରିଦେବ, ଯିବୁ ଦେଖା ହେଲା। ଯା, ଆଉ ସାନ ଗୁଞ୍ଜି ଯାଇଛି, ବଡ଼ ଗୁଞ୍ଜିକୁ ମୁଁ ରେଡ଼ି କରିଦେବି, ସେ ଯିବ। ଏଟା ଏଟା ଡ୍ରେସ୍ ପିନ୍ଧି ସବୁ ପାଟିକି ଯାଆନ୍ତି ନୁହଁ? ହଁ, ଯା ଦେଖିଆ। ଇଆଡ଼େ ଦୁଇ ଜଣ ଆଗକୁ, ସେ ଦୁଇ ଜଣ ଗଲେ, ଏ ଦୁଇ ଜଣ ଯାକ ଯା। ହଁ, ଖାଲି କାହ୍ନା। ହଉ ଯା, ମୋ ମାକୁ କହିବି ମୁଣ୍ଡ କୁଣ୍ଡେଇ ଦେବି। ଯା ଯା ଯା, ହାପି ବର୍ଥଡେ କହିବ ତାକୁ। ଦେଖ, ଦଶା ଲଗେଇଥିଲି।
ଚକୋଲେଟ୍ ମୋ ବି ଗୋଟେ ଘଣ୍ଟା ଆଣିଥିଲା।
କିଏ? ନାଇଁ, କ'ଣ ସାନ ଦୁଇଟା ଖାତା ଆଉ ପେନସିଲ୍ ଗୋଟେ ଥାକ, ପେନସିଲ୍ ଗୋଟେ 12ଟା ଆଉ ସ୍କେଚ୍ 12ଟା, ମାନେ ଗୋଟେ ଗୋଟେ ପ୍ୟାକେଟ୍ ସବୁ, ଆଉ ଦୁଇଟା ଖାତା, ଚକୋଲେଟ୍ ଏମିତି ସବୁ ଦେଲା, ଗିଫ୍ଟ ପ୍ୟାକ୍ କରିଥିଲା ଆଉ କହୁଥିଲା ସାନ। ଆଉ ତାଙ୍କର ଚକୋଲେଟ୍, କେକ୍ ହେରିକା ସବୁ ଦେଲେ ଖାଇବାକୁ ନୁହଁ?
ଚକୋଲେଟ୍ ଦେଲେ ମାମୁକୁ।
କେକ୍ ଆଉ କ'ଣ ଦେଲେ?
ହୁଁ।
ଆଉ କ'ଣ ଦେଲେ?
କେକ୍ କେକ୍ ଆଉ କ'ଣ?
ଚିପ୍ସ।
Cake cake.
ବେଲୁନଟା କୋଉଠୁ ଆଣିଲୁ?
ହଁ, ବେଲୁନ ସିଏ ଦେଲେ।
ବେଲୁନଟା ଦେଲେ?
ହୁଁ, ଆଉ
ଆଉ ଥଣ୍ଡା ଦେଲେ ପିଇବାକୁ?
ଥଣ୍ଡା, ହଁ।
ଫ୍ରୁଟି।
ହୁଁ, ଗୋଟେ ଗୋଟେ ପ୍ୟାକ୍ ଜରିଆ ପ୍ୟାକ୍ କରିକି ଆମେ ତାକୁ ଗୋଟେ ଗୋଟେ ବଡ଼ ଡାଇନିଂ ଟେବୁଲ୍ ଅଛି, ପୁଣି ଗୋଟେ କେତେ ହବ ପିଆନ୍ସି ଇଏ ଲାଗି କେତେ କେତେ ହବ ସାମାନ ଆଣିଛନ୍ତି, କେକ୍ ଦୁଇଟା ଆଣିଛନ୍ତି, ବ୍ଲାକ୍ କେକ୍ରୁ କାଟିକି ଦେଲେ।
ହଁ, ହଉ, ଏତେ ଆଉ ଲମ୍ବେଇ ଲମ୍ବେଇ କହନି।
ବ୍ଲାକ୍ କେକ୍କୁ କାଟିକି ଦେଲେ, ତାପରେ ଆମେ ଖାଇଲୁ, ଖାଇକି ଚିପ୍ସ ପିଇକି ଥଣ୍ଡା ପିଇକି ଆଉ ଗୋଟେ ଗୋଟେ ବେଲୁନ ଧରିକି ଆଇଲୁ।
ହଁ।
ବଡ଼ ଚକୋଲେଟ୍।
ଦେଇଛନ୍ତି ବେଲୁନ ଆଉ ଚକୋଲେଟ୍। ଦେଖିବା ମା। ହଁ, ଚକୋଲେଟ୍ ଗୋଟେ ପ୍ୟାକେଟ୍ କରିବି ତାଙ୍କ ତିନି ଜଣ ତିନିଟା ଆଉ ପାଞ୍ଚଟା ହେଇଯିବ ଆଉ।
ପାଞ୍ଚଟା ନୁହେଁ, କୁନି ମାନେ କାନ କାନ୍ଦିବେ ବୋଲି ଏଥର କି ବହୁତ ହବ ଦେଇଥିଲା। ଏ ଦାଦା ହାତରେ କେତେ ହବ ବହୁତ ହବ ଆଣିଥିଲେ। ସେ ପ୍ରିୟାଂଶୀ କହିଲା ମୁଁ ପଛରେ ପ୍ରିୟାଂଶୀ କହିଲା ମୁଁ ପଛରେ ଦେବି ଏମିତି।
ଏ ଏଇ ସନ୍ଧ୍ୟାବେଳେ ତ ପିଠା ଭୋଗ ତ ବହି ପଢ଼ିଥିଲି, ତାପରେ ମନ୍ଦିର ବନ୍ଦ କରିଦେବେ। ସଜାଡ଼ି ଦେଇଛି, ଫୁଲ ପାଣି ଥୋଇ ଦେଇଛି। ଚାଲ, ମନ୍ଦିର ବନ୍ଦ କରିଦେବା। ଜୟ ଜଗନ୍ନାଥ। ତ ଥାଳିରେ ଥୋଉନୁ ଦୋସା ଧରିକି ହାତରେ ଦୋସା ଚଟଣି ଖାଉଛି। ଏଠି କାହ୍ନା ଦୋସା ଚଟଣି ଖାଉଛି। ଏରା ସବୁ କଣ୍ଢେଇ ମା ଖାଇଲାନି ଆଉ ଗୁଞ୍ଜିରା ସବୁ ଦୋସା ଚଟଣି ଖାଉଛନ୍ତି। ବାପାଙ୍କର ଆଜି ଏକାଦଶୀ ତ କ'ଣ ଟିକେ ଫଳ ଖାଉଛନ୍ତି। ଆଉ ବା ମା ଖାଇସାରିଲେଣି, ପିଠା ଖାଇକି ଅଛନ୍ତି। ଆଜି ଏକାଦଶୀ ଆଉ ମାନେ ରାତିରେ ଧରି ଫଳ ଟିକେ ଖାଉଛନ୍ତି, ପଣା ଟିକେ ପିଉଛନ୍ତି, ଆଉ ସେତିକି। ତରଭୁଜ, ଖରଭୁଜ ଆଉ ସେଉ ଅମ୍ବିକାର ଏଇଆ।
ଆଚ୍ଛା, ତାହେଲେ ତମେ
ଆଉ ସକାଳ ତ ଶାଗୁ ଉପମା ଖାଇଥିଲା, ବାକି
ସବୁ ଖାଲି ମତେ ଗୋଟେ ତରଭୁଜ ଦିଆହେଇଛି।
ହଁ, ତୁ ହେରା ଖାଇବୁନୁ, ହେରା କଖାରୁ ଖାଉଛନ୍ତି ମା।
କଣ?
କଖାରୁ, ଯୋଉ ମସ୍କ ମିଲନ, ମସ୍କ ମିଲନ ଦେ ଖାଉ ପଢୁଛୁ। ୱାଟର ମିଲନ କ'ଣ? ତରଭୁଜ। ମସ୍କ ମିଲନ ହେଉଛି ଖରଭୁଜ।
ଆଉ
ମା ଚାଲ ପଛ। ହଁ, ଯାଉଛି।
ଖାଇକି
ବେଲ ତ
ତମେ ଖାଉଛ ନା ପିଲା ଖାଉଛନ୍ତି?
ଛାତ ଉପରେ।
ଏ ବାମା ଆଇଛନ୍ତି ବୋଲି।
ତ ଦିନ ଯାକର ଫୁଲ୍ ଅପଡ଼େଟ୍ ଦେଖିପାରିବେ ଯାଇକି ଫାଷ୍ଟ ଲାଷ୍ଟ ଯାକେ।
ଚାଲି ଚାଲି ଯାଉଛି।
ତ ଝିଅ କ'ଣ ହେଲା କହିବୁ, କ'ଣ ହେଲା ଏଇଠି? ତ ଛାଡ଼, ତ ସେ ଲାଗିନି କଣ ଖେଳୁଛି?
ମୁଁ ବୁଲେଇବି।
ସେ ଖେଳୁଛି କଣ? ବସ୍ ଟିକେ କଣ୍ଢେଇ।
ମୁଁ ବୁଲେଇବ।
ଏତେ କାହିଁକି ହଇରାଣ କରୁଛୁ କଣ୍ଢେଇ ତୁ? ମାନେ ଏମିତି ପରିଶାନ ତାକୁ କରୁଛି ଯେ ବସେ ଉଠେ ଦଉନି। ଫେର କାନ୍ଦିଲାଣି। ଯାହାକି ଟିକେ ଝିଅ ତ ଖେଳୁଛି ବସିକି, ତା ଯେଉଁ ବାବା ଗୋଟେ କାଗଜପତ୍ର ଥୋଇଥିଲେ, କାଗଜପତ୍ର ଧରିକି ପାଠ ପଢ଼ୁଛି। କାଗଜ ଧରିକି ବସିକି ମାନେ ଏପଟକୁ ଗଲା ଏପଟକୁ ଗଲା, ହଲେଇକି ଖେଳୁଛି। ଆଉ ତାପରେ ତ ଗଣ୍ଢେଇ ମା, ଏଇଟା ଆମ ବାଜୁବାଲା ଜଣେ ଅଛନ୍ତି, ତାଙ୍କର ବର୍ଥଡ଼େ ଥିଲା ଝିଅର, ପ୍ରିୟାଂଶୀର। ରିଙ୍କି ବୋଧେ କରିଛ ଭିଡ଼ିଓ ଛାଡ଼ିବା। ପିଲାମାନେ ସବୁ ରେଡ଼ି ହେଇକି ଯାଇଥିଲେ, ମୁଁ ଦେଖି ମାନେ ଭିଡ଼ିଓ କରିଥିଲି ଗୋଟେ। ଆଉ ତ ଚାଲ ବାକି ଆଉ ସୋମବାର ହେଇଥିଲା, ସମସ୍ତେ ଅଫିସ୍ ଯେମିତି ଯିବା କଥା ଗଲେ ସବୁ। ଗୋଟେ ଡେଲି ବ୍ଲଗ୍ ତ କ'ଣ କହିବି, ତ ଦେଖିବା ଟିକେ ଝିଅ କେମିତି ଖେଳୁଛି ଆଉ କ'ଣ କରୁଛି। ତ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୁଁ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। କିଛି ଭୁଲ ଥାଉ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।